ଇଏ ବିଶ୍ୱ ପ୍ରସିଦ୍ଧ ରାସ୍ତା। ଇଏ ବୋଧେ ୟାଙ୍କୁ ପୁରସ୍କାର ମିଳିବ, ବିଶ୍ୱସ୍ତରୀୟ ପୁରସ୍କାର ମିଳିବ। ବେଷ୍ଟ ଟେକ୍ନୋଲୋଜି ରାସ୍ତା।
ଏସଡିଓ ପାଖକୁ ଯିବା।
ରାସ୍ତା ଦେଖ ଆଜ୍ଞା।
ଆପଣଙ୍କୁ ଯେ କହିଛି ପ୍ରାଇଜ ଦେବା ପାଇଁ, ଚାଲନ୍ତୁ।
ପ୍ରାଇଜ ଦିଆହବ।
ଏଇ ପ୍ରାଇଜ ନେଇକି
ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଅନ୍ କଲ୍ ଯେତେବେଳେ ଏସଡିଓ କୁ ପଚାରିଲି, କହିଲା କାମ ବଢିଆ ହେଇଛି।
ଆଜ୍ଞା, ମୋର ମୋରମ ଉପରେ ପିଚୁ।
କାମ ବଢିଆ ହେଇଛି। ଇଏ କାମ ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ? ଏଇଭଳି କଣ ଇଏ? କଣ ରହିବ ଇଏ?
ମୋରମ ଉପରେ, ମୋରମ ଉପରେ।
ହେଲେ ମାଟି କଣ ରହିବ ଇଏ?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ।
ଇଏ ରାସ୍ତା ଡବଲ ଇଞ୍ଜିନ ତମେ ଦେଖ କଣ ହେଇଛି, ତମ କେମିତି କାମ ଚାଲିଛି।
ଡବଲ ଇଞ୍ଜିନ ସରକାର। ଗୋଟେ ଇଞ୍ଜିନ ଗଲା।
ମେଟାଲ ଉପରେ ସିନା ପିଚୁଟା ଦେଲେ ରହିବ।
ଆଜ୍ଞା, ମୋରମ ଉପରେ।
ଦେଖ।
ସେରା ସବୁ ବାହାରିଯିବ, ସେରା ସବୁ।
ଦେଖ ଭାଇ, ଇଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ। ଇଏ ବିକାଶ ଧାରା ଓଡିଶା ସାରା ଉତ୍ସବ ପାଳନ ହଉଛି। ଇଏ ବିକାଶ ଧାରା ବିନାଶ ଧାରା ସର୍ବନାଶ ଏଠି ହଉଛି। ମିଳିମିଶି ଖାଇଗଲେ, ମିଳିମିଶି ଅଧିକ ଏସଡିଓ, ଜେଇ ସମସ୍ତେ ମିଶିକି ଖାଇଗଲେ।
ଇଏ ଆଉ ରହିବ। ଇଏ
ଯଦି ଏ କଥା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଗ୍ରାମବାସୀଙ୍କ ସହ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଏପଟେ କାହାକୁ କୌଣସି
କାହାକୁ ଛଡାଯିବ ନାହିଁ। ଯୋଉମାନେ ଆ ଦେହରେ କରପସନ ଇନଭଲଭ ଅଛନ୍ତି, ତଳଠୁ ଉପର ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ଯଦି ଏହାର ତଦନ୍ତ ପାଇଁ ନ ଦେଲେ ଆଦେଶ କଲେକ୍ଟର, ରାସ୍ତାରେ ଓହ୍ଲେଇବୁ ଏବଂ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ଏ ଲଢେଇର ମାଟି, ଯେତେବେଳେ ଲଢେଇକୁ ଆସିବୁ କାହାକୁ ଛାଡିବୁ ନାହିଁ।
ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଲେକ୍ଟରଙ୍କ ଅଫିସ ପର୍ଯ୍ୟନ୍ତ ସେତକୁ ଘେରାଉ କରିବାକୁ ବାଧ୍ୟ ହବୁ।
ଜୟ ଭାରତ ମାତା କି ରୁଦ୍ର ବାବୁ, ରୁଦ୍ର ବାବୁ, ରୁଦ୍ର ବାବୁ।
ଏଇଟା ମେନ୍ ଜିନିଷଟା ତମେ ବି ଜାଣିନଥିବ।
ଆଜ୍ଞା, ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା।
ସେଇଠି ଭିଜୁଆଲ ନେଇଯା ତମେ, ତମର ଗୋଟେ।
ଦେଖି ଦେଖି ରାଜା, ଆପଣ ଦେଖି।
ହଁ, ଭଲ କାମ ହେଇଛି ଭାଇ।
ଟିକେ ଦେଖନ୍ତୁ, ଏଇଆକୁ ଦେଖିଲେ ଆମେ ଜାଣିବା କଣ ଅବସ୍ଥା।
କରିକିରି ଆଗରୁ ଦୁନିଆ ପାଲା, କିନ୍ତୁ ଦେଖିଲା ବେଳକୁ କିଛି ରେଜଲ୍ଟ ମିଳିଲାନି। ସବୁ ଅଫିସର ଆଇଲେ, ଦେଖିଲେ, ହଁ ଠିକ ଠାକ ଅଛି।
ମାଟି ସାମ୍ବାଦିକ ଦେଖନ୍ତୁ ଆଜ୍ଞା, ସାମ୍ବାଦିକ ଦେଖନ୍ତୁ। କିଛି ନାହିଁ, ବନ୍ଧରେ ଆଜ୍ଞା ଛିଟୁଛି ଦେଖୁନା, ସେ ବନ୍ଧରେ ବି ଛିଟୁଛି।
ଯାହାକି କାମ ହେଇଛି ଏଠି।
ଆଜ୍ଞା, ଡେଲି ବିକନା 10-15 ହାୱା ଯାଉଛି ଏଥିରେ। ସେ ହାୱା ରଖିବ ଆଉ ସେ ମର ଛିଟୁଛି, ଦେଖୁଛନ୍ତି, ଘାସ କାଟୁନି।
ଫୋନ କରିଥିଲି, କହିଲି ଆଉ ସାରେ କହନା କିଛି ହେଇନି, ଲୋକ ଯାଆନ୍ତୁ ଆଉଥରେ କାମ କରିଦେବ।
କିଛି ନାହିଁ ପରା, ଏଥିପାଇଁ ପରା ଦୁନିଆ ଅଳିଆ କରିକି ଯେତେ ଯାହା କଲେ ବି କିଛି ରେଜଲ୍ଟ ହିଁ ମିଳିଲାନି।
ଆଜ୍ଞା ଭାଇ। ଏଇ ସେଠି ରହି ତ ଦବି ଯିବ।
ଆମେରିକାଠୁ ବଢିଯିବ।
ଭାଇ, ପଡ଼ିଯିବ, ପଡ଼ିଯିବ।
ଭଲ ହେଇଥିଲା। ତମେ ଯୋଉ ପିଚୁ କାଟୁଥିଲେ ଗୋଟେ ପ୍ରକାର ଥିଲା, ମୁଁ ତ ତାହାଠୁ ହିଁ ନ।
ଯିଏ ସେଇ ଡିପାର୍ଟମେଣ୍ଟ, ଇଏ ବି ସେଇ ଡିପାର୍ଟମେଣ୍ଟ।
ଆଉ ଯଦି ସବୁ
ଗ୍ରାମ୍ୟ ଉନ୍ନୟନ ବିଭାଗ ସବୁଠୁ ଦୁର୍ନୀତିଗ୍ରସ୍ତ ବିଭାଗ ପିପିଲିରେ, ପିପିଲି ନିର୍ବାଚନ ମଣ୍ଡଳୀରେ।
ଆମ ଜିଲ୍ଲା ପରିଷଦ ବୈଠକରେ
ଜିଲ୍ଲା ପରିଷଦ।
ପଣ୍ଡା ହଉଛି ଷାଠ ବଦମାସ।
ଏଇ
ତାଙ୍କ ଘରେ ଟିକେ ଆପଣଙ୍କ ଜରିଆରେ ଜଣେଇଦେବେ।
ଜେଇ ଏବଂ ଏସଡିଓ ଉପସ୍ଥିତ ନଥାଇ ଏଜେଣ୍ଟ ଦ୍ୱାରା କାମ ନା ନା କହିଲ ସବୁ।
କାଲି ବିକଳ୍ପ ନ ହେଇଥା ଏ ବିଷୟରେ।
ଜିଲ୍ଲା ପରିଷଦ ବୈଠକରେ ଏକଥା ମୁଁ ବାର ବାର ଉପସ୍ଥାପନ କଲି।
ଆମେ ଏଥିପାଇଁକା ହଉଛି ନ୍ୟୁଜ ବାଜିଛି, କନକ ନ୍ୟୁଜ, ଟିଭି ସବୁଥିରେ ବାଜିଛି। ତାପରେ ସେ ଚେକ୍ କରିବାକୁ ଆସିଲେ, ଯୋଉଠି ଯାହା ଅଛି ସେ କରିବେ। ହଁ, ଟୋଟାଲ ରିପୋର୍ଟ ଦେଲେ ସେ କାମ ଠିକ୍
ପୁରା ତ ସ୍ପେସ୍ ଟେକ୍ନୋଲୋଜି।
ଯାଇଛି, ହବନି କେମିତି?
ନାଇଁ ଆଜ୍ଞା, ଇଏ ହେଲା ତାଙ୍କର ସ୍ପେସ୍ ଟେକ୍ନୋଲୋଜି ରାସ୍ତା। ରାସ୍ତା ଉଦ୍ଘାଟନ ପୂର୍ବରୁ ଏହାର ଅବସ୍ଥା ଏଇଆ।
ନାଇଁ, ତାପରେ ଆଉ ଗୋଟେ କାରଣ କଣ ଜାଣିଛନ୍ତି କି ଆଜ୍ଞା? ଯେତେବେଳେ ଅଫିସର ମାନେ ଆସିବେ, କଣ୍ଟ୍ରାକ୍ଟରକୁ ଆଗ କଲ୍ କରିଥିବେ, କଣ୍ଟ୍ରାକ୍ଟର ସାର୍ ତା ଗାଡିରେ ବସିକିରି ଦରକାର ପଇଲେ ଆସିବ। ସେଥିପାଇଁକା ଏ ଅବସ୍ଥା ଏଇଭଳିଆ ହେଇଛି। କଣ୍ଟ୍ରାକ୍ଟର ସାଙ୍ଗ ଅଫିସରଙ୍କୁ ସାଙ୍ଗରେ ଧରିକିରି ଆସିବ। ମୁଖ୍ୟ ଜିନିଷ ହଉଛି ବାସ୍ ବାସ୍ ବାସ୍, ମାନେ ଅବସ୍ଥା
କଣ୍ଟ୍ରାକ୍ଟର ନେଇକି ଆସିବ
ଆଜ୍ଞା,
ରହିବ ତ? ଆଉ ଏଇଟା ବନ୍ୟା ପ୍ରଭାବିତ ଅଞ୍ଚଳ, ବନ୍ୟା ପ୍ରଭାବିତ ଅଞ୍ଚଳ ହିସାବରେ ଗାଁ
କିଛି ରହିବନି ଆଜ୍ଞା। ଏଇଟା ପା ମରଣ ଯନ୍ତା ତିଆରି କରାଯାଇଛି, ଲୋକ ଏଠି ମରିବା।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଦପିଯିବ।
ଏଇଥିରେ ଲାଇବ୍ରେରୀ ନେଇଯିବା ଗୋଟେ, ତାପରେ ଆଁ?
ନାଇଁ।
ଆରେ ପଇସା ତ ନେଇଗଲେ ଗଲା, ହେଇଗଲେ ଗଲା।
ଏ ବ୍ରିଜ ନା କଣ?
ଗଗନ ଜାଣିଛି।
ସେ ହଉଛନ୍ତି ତାଙ୍କୁ ଯାହା କହିଲେ
ଡାକପଡା ମୋହନପୁର ଲୁଣା ନଦୀର ଡାକପଡା ତ ବାଙ୍କେଶ୍ୱରୀ ବ୍ରିଜ ଆଉ ଡାକପଡା ମୋହନପୁର ମା ବାଙ୍କେଶ୍ୱରୀ ଲୁଣା ନଦୀ ଉପରେ ତ।
ସେ ପୁରୀରେ ବସିଛନ୍ତି, ପୁରୀରେ ବସିକିରି ନକ୍ସା ତିଆରି କରୁଛନ୍ତି, କିଭଳି ଭାବରେ ଦୁର୍ନୀତି ହବ, ଆଜି ତାର ଜ୍ୱଳନ୍ତ ଉଦାହରଣ ଏଠି ସୃଷ୍ଟି ହେଇଛି ଡେଲାଙ୍ଗରେ। ବିକାଶ ଧାରା ଓଡିଶା ସାରା ନା ବିନାଶର ଧାରା ଓଡିଶା ସାରା ଏଠି ହଉଛି? ମାନ୍ୟବର କିଏ କେତେ ବାଣ୍ଟିକି ଯାଇଛନ୍ତି, କେତେ ବାଣ୍ଟିକିରି ଖାଇଛନ୍ତି, ତାର ତଦନ୍ତ କରାଯାଉ। ଆଜି ପୂର୍ବତନ ବିଧାୟକ ଆସିଛନ୍ତି ଆମ ସାଙ୍ଗରେ। ଆଜି ମୁନିନ୍ଦା ଗାଁରେ ଆଜି ଆମେ ଦେଖୁଛୁ ଆଜି କିଭଳି ଅବସ୍ଥା ସୃଷ୍ଟି ହେଇଛି। ପୂର୍ବତନ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି।